ବନ୍ତାରାରୁ ବାହୁଡ଼ିବା ବେଳେ ଅନନ୍ତ ମେସିଙ୍କୁ ଏକ ଘଣ୍ଟା ଉପହାର ଦେଇଥିଲେ। ମେସିଙ୍କୁ ଅନନ୍ତ ଅମ୍ବାନୀଙ୍କ ଦାମୀ ଉପହାର। ବନ୍ତାରା ଡାକି ସରପ୍ରାଇଜ ଦେଲେ ଜୁନିୟର ଅମ୍ବାନୀ। 10 କୋଟିର ଘଣ୍ଟା ପିନ୍ଧିଲେ ଫୁଟବଲ ଲିଜେଣ୍ଡ। ଅନନ୍ତ ଅମ୍ବାନୀ ଓ ପତ୍ନୀ ରାଧିକା ମର୍ଚାଣ୍ଟ ତାଙ୍କୁ ବନ୍ତାରା ବୁଲାଇବା ସହ ଫେରିବା ବେଳେ ଏକ ଦାମୀ ଉପହାର ପ୍ରଦାନ କରିଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଭାରତ ଗସ୍ତ ସାରି ଆର୍ଜେଣ୍ଟିନା ଫେରିଛନ୍ତି ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସି। ତେବେ ଯିବା ପୂର୍ବରୁ ସେ ଅନନ୍ତ ଅମ୍ବାନୀଙ୍କ ଦ୍ୱାରା ପ୍ରତିଷ୍ଠିତ ଗୁଜୁରାଟ ଜାମନଗରର ବନ୍ୟପ୍ରାଣୀ କଲ୍ୟାଣ, ପୁନର୍ବାସ ଏବଂ ସଂରକ୍ଷଣ କେନ୍ଦ୍ର ବନ୍ତାରା ପରିଦର୍ଶନ କରିଥିଲେ। ତେବେ ମେସିଙ୍କୁ ଟର୍ବିଲନ ଏସିଆନ୍ ଏଡିସନ ଘଣ୍ଟା ଦେଇଥିଲେ ଅନନ୍ତ ଅମ୍ବାନୀ, ଯାହାର ମୂଲ୍ୟ ପ୍ରାୟ 12 ମିଲିୟନ ଡଲାର ବା 10 କୋଟି 91 ଲକ୍ଷ ଟଙ୍କା ହେବ ବୋଲି ଚର୍ଚ୍ଚା ହେଉଛି। ରିଚାର୍ଡ ମିଲ୍ ଏକ ପ୍ରସିଦ୍ଧ ସ୍ୱିସ୍ କମ୍ପାନୀ। ଏହାକୁ ବିଶ୍ୱର ସବୁଠାରୁ ମହଙ୍ଗା ଘଣ୍ଟା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ତେବେ ମେସିଙ୍କୁ ବନ୍ତାରାରେ ହିନ୍ଦୁ ରୀତିନୀତି ଅନୁସାରେ ଭବ୍ୟ ସ୍ୱାଗତ କରାଯାଉଥିଲା। ତାଙ୍କ କପାଳରେ ତିଲକ ଲଗାଇବା ସହ ଆରତି କରି ପାଛୋଟି ନେଇଥିଲେ ଅନନ୍ତ। ଏହା ସହ ମେସି ବନ୍ତାରା ପରିଦର୍ଶନ କରିବା ସହ ଉଦ୍ଧାର ହୋଇଥିବା ବନ୍ୟପ୍ରାଣୀ ଯେପରି ମହାବଳ ବାଘ, ଚିତାବାଘ, ହାତୀ, ତୃଣଭୋଜୀ ପ୍ରାଣୀ ଏବଂ ସରୀସୃପମାନଙ୍କୁ ଦେଖିଥିଲେ।